ବନ୍ଦର ନଗରୀ ପାରାଦ୍ୱୀପରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ଏହି ବିଶ୍ୱସ୍ତରୀୟ ସେବାର ଶୁଭାରମ୍ଭ କରିଥିଲେ। ଆଜି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁ ଚରଣ ଧୀର ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗଦେଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ମ୍ୟୁନିସିପାଲିଟିର 8911 ଜଣଙ୍କୁ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ବିଭିନ୍ନ ୱାର୍ଡରେ ଏହି ସ୍ମାର୍ଟ ସେବା କାର୍ଡ ବିତରଣ କରାଯିବ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା ପାଇଁ କାର୍ଡ଼ ବଣ୍ଟନର ଶୁଭାରମ୍ଭ ହେଇଥିଲା। ତ ସେଇ ପରିପ୍ରେକ୍ଷୀରେ ଆମେ କୁଜଙ୍ଗ ବ୍ଲକରେ ଗତକାଲି ବି କରିଥିଲୁ, କିଛି କାର୍ଡ଼ ବାଣ୍ଟିଥିଲୁ ଏବଂ ଆଜି ପାରାଦ୍ୱୀପ ମ୍ୟୁନିସିପାଲିଟିର ବିଧିବଦ୍ଧ ଶୁଭାରମ୍ଭ ହେଲା କାର୍ଡ଼ ବଣ୍ଟନର। ତ ସେଇଥିପାଇଁ ଗୋଟିଏ ଫଙ୍କସନ୍ କରାଯାଇଥିଲା। ଏଇଠି ଆମେ କିଛି ହିତାଧିକାରୀଙ୍କୁ କାର୍ଡ଼ ବାଣ୍ଟିଥିଲୁ ଏବଂ ବାକି ଯେଉଁ କାର୍ଡ଼ ସବୁ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ବଣ୍ଟାଯିବ। ଏବେ ଷ୍ଟାର୍ଟ ହେଇଯିବ ପ୍ରତ୍ୟେକ ୱାର୍ଡ଼ରେ କାର୍ଡ଼ ବାଣ୍ଟିବା ପାଇଁ। 9000 କାର୍ଡ଼, 9170 କାର୍ଡ଼ ହେଇଛି। ତେଣୁ ବର୍ତ୍ତମାନ ସେଇଟା ବଣ୍ଟା ହେବ ଏବଂ ମୁଁ ବିଶେଷ କରି ବ୍ୟକ୍ତିଗତ ଭାବେ ଏବଂ ସମଗ୍ର ପାରାଦ୍ୱୀପ ପୌରାଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ମଧ୍ୟ ଜଣାଇବି। ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ନେଇଛନ୍ତି, କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ତଙ୍କର ଏବଂ ଗୋଟିଏ ଅକୁହା ଭୟ ହେଇଯାଇଛି ସମସ୍ତଙ୍କର ଯେ ହସ୍ପିଟାଲ ଗଲେ ଆମେ ପଇସା କେଉଁଠୁ ଖର୍ଚ୍ଚ କରିବୁ, କ'ଣ କରିବୁ। କିନ୍ତୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇବ ଏବଂ ସମସ୍ତଙ୍କର କାମରେ ଆସିବ। ଆଜି ସାରା ଓଡ଼ିଶାବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପ ବନ୍ଦରାଞ୍ଚଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ଦିଶାଖା ନ୍ୟୁଜ୍।